ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ତ ଆସିକି 8ଟା ବାଜିଗଲାଣି। ଏବେ କ୍ରିସ୍ ଆମର ଖାଇବ ସକାଳର ଜଳଖିଆ। ମୁଁ ସେ ଶୋଇକି ଉଠୁଛି 5ଟାରେ, ସବୁଦିନ 5ଟାରେ, କେଉଁଦିନ 4:30ରେ ଏମିତି ଉଠୁଛି। ତ ଉଠି ସାରିଲା ପରେ ମୁଁ ତାକୁ 6ଟା ବେଳକୁ ବିସ୍କୁଟ୍ ଦେଇଦିଏ ଖାଇବାକୁ। ମୁଁ ସେତେବେଳକୁ ଗାଧେଇ ନଥାଏ, କିଛି କରିନଥାଏ। ତ ସେ ପୁଣି ଗାଧେଇବି, ପାଣି ଦେବି ଠାକୁରଙ୍କୁ ତୁଳସୀରେ, ତ ତାପରେ ଯାଇ ତା ପାଇଁ କିଛି ବନେଇକି ସେ ଖାଇବ। ତ ଏବେ ବହୁତ ଲେଟ୍ ହେଇଗଲାଣି, ତାକୁ ଭୋକ ବି କଲାଣି। ହାଇ କହିଦେଲୁ ବାବା। ତ ମୁଁ ଏବେ ଖାଇବି। ଆସ ଏଇଠି ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ। ସରି କ'ଣ ପାଇଁ? ଏଇଠିକି ଆସ ପାଖକୁ। ତ ଏବେ ମୁଁ ତାକୁ ରୁଟି ଆଉ ବିନ୍ସ ଭଜା ଦେଉଛି ଖାଇବାକୁ। ପାଣି ପିଇବ? ରୁହ, ମୁଁ ଆଣେ ପାଣି। ସକାଳୁ ମାନେ ଉଠିଲା ପରେ ତା ଲାଞ୍ଜରେ ଆଉ କେହି ହାତ ମାରିପାରିବେନି। ସିଏ ତାର ଚାଲିଥିବ ଦିନ ଯାକ ଏମିତି ଏକର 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 ଏକର। ତ ବହୁତ ସାରା କାମ ବି ଅଛି। ଏବେ ପୁଅକୁ ଖୁଆଇ ଦେଇକି ଯିବା। ଆସ, ଆଗକୁ ଘୁଞ୍ଚି ଆସ। ହଁ, କହିଦିଅ, କହିଦିଅ ମୁଁ ହାମ୍ କରୁଛି। ଖାଇସାରିଲଣି? ଆସ ଖାଇବ। ତ ମୁଁ ରୁଟି ଖାଉଛି ଆଉ ଭଜା ଖାଉଛି।
ରୁଟି ଖାଉଛି ଆଉ ଭଜା ଖାଉଛି।
ତ ତମେ ଖାଇବ?
ତମେ ଖାଇବ?
ନାଇଁ କହୁଛନ୍ତି? ହଉ।
ହଉ।
କହିଦେ, ମୁଁ ଏବେ ଖାଉଛି, ଜମା ଦୁଷ୍ଟ ହେବିନି।
ମୁଁ ଖାଉଛି, ଜମା ଦୁଷ୍ଟ ହେବନି।
ମାମାକୁ ହଇରାଣ କରିବିନି।
ମାମାକୁ ହଇରାଣ।
ମୁଁ ଗୁଡ୍ ବୟ।
Good boy.
କ୍ରିତ୍ ଦେଖନ୍ତୁ ଖାଉଛି ରୁଟି ଭଜା ଆମର। ଦେଖିବା। ତ ମୁଁ ତାକୁ ଏବେ ଟିକେ ଖୁଆଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ସମସ୍ତଙ୍କୁ ଏବେ ମୁଁ ରୋଷେଇ ଘରେ ଅଛି, ଦେଖୁନାହାନ୍ତି ରୋଷେଇ ବସେଇଛି, ରୋଷେଇ ବସେଇଛି। ଆଳୁ ହେଇଗଲା ପରେ ଏଇଠି ଭାତ ପାଣି ଥୋଇକି ବସେଇବି। ତ କାମ ଚାଲିଛି ଆଉ ଏଇଆ ତ ଜୀବନ, ଆଉ କ'ଣ କରିବା? ଆଉ ସକାଳୁ ରାତି ଯାଏଁ କାମ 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 କାମ, ଖାଲି କାମ। ତ ଆପଣମାନେ କ'ଣ କରୁଛନ୍ତି ସବୁ କମେଣ୍ଟରେ କହିବେ। କେମିତି ଅଛନ୍ତି ସମସ୍ତେ? ମୁଁ ବି ଭଲ ଅଛି। ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥିବେ। ଏବେ ତ କୋଭିଡ଼ଟା ଟିକେ ଏଇନାକୁ କୁଲ୍ ହେଇଯାଇଛି ସିଚୁଏସନ୍ ନା, ତ ମୁଁ ଭାବୁଛି ସମସ୍ତଙ୍କର ସବୁକିଛି ଠିକ୍ଠାକ୍ ଚାଲିଥିବ ପୁଣି ଆଗ ଭଳି। ଆଉ କ'ଣ ଟିକେ ହାଏ କହିଦେଲୁ, କହ ହାଏ ଗାଇସ୍। କହ ଦେଖନ୍ତୁ ମୁଁ କେମିତି ଦୁଷ୍ଟ ହଉଛି, ମାମାକୁ ହଇରାଣ କରୁଛି। କହ ମୁଁ ବ୍ୟାଡ୍ ବୟ। ହଉ, ତମେ ବ୍ୟାଡ୍ ବୟ ତ? ହଉ, ତମେ କହିଛ ତମେ ବ୍ୟାଡ୍ ବୟ ବୋଲି, ତମେ ବ୍ୟାଡ୍ ବୟ। କିଛି ପାଠ ଜମା ପଢୁନ। ପଢୁଛ ହଁ କି ନାଇଁ? ପଢୁଛ? ହଉ ଦେଖିବା, ଗୁରୁ ବ୍ରହ୍ମା କହିଲ ବଡ଼ ପାଟିରେ। କିଛି ଦେଖାଯାଉନି, କ'ଣ ଦେଖିବୁ? ଦେଖୁନାହାନ୍ତି କେମିତି କରିଛି କ୍ରିତି ସବୁ ଖଟଟାକୁ। କ୍ରିତି ଖଟ କେମିତି କରିଛି ଖାଲି ଦେଖନ୍ତୁ ଆପଣମାନେ। କ୍ରିତି ହେଉଛି ଗୋଟେ ବ୍ୟାଡ୍ ବୟ। ଆଗ କହ, କହୁନୁ କ'ଣ ଦେଖେଇବି? ଆଗ କହିଦିଅ ଓମ୍ ଭୂ ଭୁବ ସ୍ୱଃ କହିଦିଅ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆମର କିଚେନ୍ ଗାର୍ଡ଼େନ୍, ଛୋଟ କିଚେନ୍ ଗାର୍ଡ଼େନ୍ଟେ। ବାଇ ଦ ଏଇଟା ଜହ୍ନି ଗଛ ଦେଖିପାରୁଥିବେ, ଏଠି ଜହ୍ନି ଫଳିଛି ଦେଖନ୍ତୁ।
ଏଇଟା ଦେଖନ୍ତୁ ବାଇଗଣ ଗଛ, ବାଇଗଣ ବି ହେଇଛି। ଦେଖନ୍ତୁ କେତେ ଆମ୍ବ ଆସିଛି ଗଛରେ। ଏଠି ଛୋଟ ଗଛଟେ, ଆମ୍ବ ଆସିଛି। ମୁଁ ବି କ୍ୟାମେରାରେ ଦେଖାଯାଉନଥିବ ଠିକ୍ସେ। ଯାହା ଜହ୍ନି ହେଇଥିଲା ଟିକେ ବଡ଼ ବଡ଼, ସେସବୁ ମା ତୋଳିକି ନେଇଯାଇଛନ୍ତି। ଏଇଟା କଲରା ଗଛଟା, ଏଇଟା ଲଙ୍କା। ଚାଲନ୍ତୁ ସେପଟେ ଦେଖିବା, ଆହୁରି ଅଛି। ଆସନ୍ତୁ ଦେଖିବା ଭେଣ୍ଡି ଗଛ। ଦେଖନ୍ତୁ ଭେଣ୍ଡି ଗଛ, ଦେଖିଲେ ଭେଣ୍ଡି। ଏଇଟା ମକା। ସେଇଠି ଶାଗ ଲଗା ହେଇଥିଲା, ସରିଲାଣି। ଏଟା ଆମ୍ବ ଗଛ ଦେଖନ୍ତୁ, ଏଇଠୁ ଆମର ଆମ୍ବ ସବୁ ତୋଳିକି ନେଇକି ଆଚାର କରାହେଇଛି। ଏଇଟା ଦେଖନ୍ତୁ ଆମ ପଣସ ଗଛ। ଏଇଟା ଆମ କୂଅଟା। ସେଇଟା ଆମ ଘର, ୟେଲୋ କଲର୍ଟା। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ ଦୁଷ୍ଟ ହେଉଛି, ପାଟି ଶୁଭୁଛି। ପୁଅ, ପୁଅ ଆସେ। ଦେଖନ୍ତୁ, ଏଇଟା ତା ସାଇକେଲ ଥୁଆ ହେଇଛି, ଦୁଷ୍ଟ ହେଉଛି ଟୋକା। ପାଣି ହଉଛୁ, ଆସେ। ପାଣି ହନି, ଆଉ ଟିକେ ଗଲେ ଗାଧେଇ ଦେବି। ଆ ଆସେ, ହାଏ କହିଦେଲୁ। ପୁଣି ପାଣି ହେଲୁ ପୁଅ।